ଆଜିର ନ୍ୟୁଜ୍ଟି ସମସ୍ତଙ୍କୁ ସକ୍ କରିଦେଲା ଭଳିଆ, କାହିଁକିନା ଆପଣମାନେ ପ୍ରାୟତଃ ଜାଣିଥିବେ, ବର୍ତ୍ତମାନ ଦେଶରେ ଦୁଇଟି ଜାଗାରେ ଆସେମ୍ବଲି ଇଲେକ୍ସନ୍ ଚାଲିଛି, ଗୋଟେ ତାମିଲନାଡ଼ୁ, ଗୋଟେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ତ ସମସ୍ତଙ୍କ ଚର୍ଚ୍ଚାରେ, କାହିଁକିନା ଟିଏମସି ଆଉ ବିଜେପି ଭିତରେ ଯେମିତି ଗୋଟେ ଯୁଦ୍ଧକର ପରିସ୍ଥିତି ଭଳିଆ ସେଠି ଚାଲିଛି ଇଲେକ୍ସନ୍। ସେଟା ସମସ୍ତଙ୍କର ନଜରଟା ୱେଷ୍ଟବେଙ୍ଗଲରେ ଥିଲା। ଆଉ ୱେଷ୍ଟବେଙ୍ଗଲରେ ବିଜେପି ତାର ଯେଉଁ ଯାହା ଷ୍ଟ୍ରାଟେଜି ଆପ୍ଲାଏ କରିଥିଲା, ସେଥିରେ ସେ ସକ୍ସେସ୍ ପାଇ ବର୍ତ୍ତମାନ ସେଠି ସେ ସିଏମ୍ ବା ସିଏମ୍ ଗଢ଼ିବାକୁ ଯାଉଛନ୍ତି। କିନ୍ତୁ big breaking news is Tamil Nadu politics taken a big shocking turn, ଯାହା କେହି କେବେ ଏକ୍ସପେକ୍ଟ କରିନଥିଲେ। ଯେଉଁଠି ଦୁଇଟା ପାର୍ଟି 60 ବର୍ଷ ହେଲା ରାଜନୀତି କରି ଆସୁଥିଲେ, ଗୋଟେ ଜଣେ ଆକ୍ଟର ନୂଆ ପାର୍ଟି ତିଆରି କରି ଏମିତି କ'ଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବା ଲୋକଙ୍କୁ ଏମିତି କ'ଣ ଦେବା ପାଇଁ କହିଲେ ବା କ'ଣ କ'ଣ ସବୁ ତାଙ୍କ ପାର୍ଟିର ଭ୍ୟୁ ରଖିଲେ, ଯାହାଫଳରେ ଏକଦମ ତାମିଲନାଡ଼ୁ ହିଁ ତାଙ୍କୁ ସମର୍ଥନ କରିଗଲା। ବର୍ତ୍ତମାନ ବିଜୟ ଥାଲାପତି ସିଏମ୍ ହେବାକୁ ଯାଉଛନ୍ତି ତାମିଲନାଡ଼ୁରେ। ଏମିତି ସେ କ'ଣ ଲୋକମାନଙ୍କ ପାଇଁ ରଖିଛନ୍ତି ତାମିଲନାଡ଼ୁରେ ବା କହିଛନ୍ତି, ତାଙ୍କୁ ଯେଉଁ ତାମିଲନାଡ଼ୁ ଲୋକଙ୍କୁ ସେ ସହଯୋଗ ଦେବେ ବା ତାମିଲନାଡ଼ୁ ପାଇଁ କ'ଣ କ'ଣ ସବୁ ଡେଭଲପମେଣ୍ଟ କରିବେ, ତା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ମୋର ଏ ଭିଡ଼ିଓକୁ ନିଶ୍ଚୟ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।